ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 6 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ବଢ଼ିଲା ଖରିଫ ଧାନର ମୂଲ୍ୟ। ଚାଷୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇ ଓଡ଼ିଶା ସରକାର ଚଳିତ ଖରିଫ ମାର୍କେଟିଂ ଋତୁ 2025-26 ପାଇଁ ଧାନର କ୍ରୟର ମୂଲ୍ୟରେ ପ୍ରତି କୁଇଣ୍ଟାଲରେ 69 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ବର୍ଦ୍ଧିତ ହାର ସାଧାରଣ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ କୁଇଣ୍ଟାଲ ପ୍ରତି 3169 ଟଙ୍କାକୁ ନେଇଛି, ଯାହା ଗତ ବର୍ଷ 3100 ଟଙ୍କା ଥିଲା। ଯେତେବେଳେ ଗ୍ରେଡ୍ ଏ ଧାନ କୁଇଣ୍ଟାଲ ପ୍ରତି ଏବେ 3189 ଟଙ୍କା ମିଳିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,21,460 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,11,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,21,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,11,350 ଟଙ୍କା ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 26ରେ ବିଧାନସଭା ଶୀତ ଅଧିବେଶନ। ବିଧାନସଭାର ଶୀତକାଳୀନ ଅଧିବେଶନ ନଭେମ୍ବର 26 ପରେ ଆରମ୍ଭ କରିବା ପାଇଁ ଆପତ୍ତି ସ୍ଥିର ହୋଇଅଛି। ତେବେ ଅଧିବେଶନ କାଳରେ ବିଭିନ୍ନ ବିଭାଗ ପକ୍ଷରୁ ଆସିଥିବା ଅତିରିକ୍ତ ବଜେଟ ପ୍ରସ୍ତାବ ଆଗତ କରାଯିବା ସହିତ ଖର୍ଚ୍ଚ ଦାବି ଆଲୋଚନା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟ୍ରେନ୍ ଦୁର୍ଘଟଣାରେ 11 ଜଣଙ୍କ ମୃତ। କେମିତି ହେଲା ଦୁର୍ଘଟଣା, କାରଣ କହିଲେ ରେଲୱେ। ମଙ୍ଗଳବାର ଛତିଶଗଡ଼ର ବିଳାସପୁର ଜିଲ୍ଲାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 11 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେପରି ଅନେକ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କ ପାଇଁ କ୍ଷତିପୂରଣ ଘୋଷଣା କରାଯାଇଛି। 20 ଜଣ ଆହତଙ୍କ ପ୍ରତ୍ୟେକଙ୍କୁ 50,000 ଟଙ୍କା ମିଳିଛି। ସେହିପରି ଭାରତୀୟ ରେଳବାଇ ଦୁର୍ଘଟଣାର ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ ଦୁର୍ଘଟଣାର କାରଣ ପ୍ରକାଶ କରିଛି। ଏବେ ସିଗ୍ନାଲ ମାନିନଥିବା ଟ୍ରେନ୍ ଡ୍ରାଇଭର ବୋଲି ସୂଚନା ଆସୁଅଛି। ଏମିତି ଏଥିପାଇଁ ହୋଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଢ଼ିବା ପାଇଁ ଯାଉଛି ଭୁବନେଶ୍ୱର ମହାନଗର ନିଗମ ପରିସର। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ଚଞ୍ଚଳ ରାଣା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲା ତଥା ପାରାଦୀପରେ ଲକ୍ଷେ କୋଟି ଟଙ୍କାର ପୁଞ୍ଜିନିବେଶ ହେବ ବୋଲି ଗତବର୍ଷ କଳିଙ୍ଗ ବାଲିଯାତ୍ରାରେ କୁହାଯାଇଥିଲା। ମାତ୍ର ବର୍ଷକ ମଧ୍ୟରେ ରାଜ୍ୟ ସରକାର 1,45,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କେବଳ ପାରାଦୀପରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ଚାଷରେ ରାସାୟନିକ ସାର ଓ କୀଟନାଶକ ବ୍ୟବହାର ଗୋଟିଏ ବଡ଼ ପ୍ରସଙ୍ଗ ଭାବରେ ଉଭା ହେଲାଣି। ଏଥିପାଇଁ ଅନେକ କ୍ୟାନ୍ସର ଏବଂ ଅନେକ ହାର୍ଟ ଆଟାକ୍ ହେଉଛି। ଏଥିପାଇଁ ଯେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବୃଦ୍ଧି ପଛରେ ଏହାର ଅନେକ କାରଣ ବୋଲି କୁହାଯାଉଛି। ଠିକ୍ ସେମିତି ସମୟରେ କୋରାପୁଟ ତେବେ କୋଟପଡ଼ାରୁ ଏକ ଭିନ୍ନ ଏକ ଖବର ସାମ୍ନାକୁ ଆସିଅଛି। ଚାଷୀମାନେ ଏବେ ଶପଥ ନେଇଛନ୍ତି କି ସେମାନେ ଜୈବିକ ଚାଷ କରିବେ ଏବଂ ସେହିପରି ତେବେ ରାସାୟନିକ ସାର ବା କୀଟନାଶକ ବ୍ୟବହାର କରିବେ ନାହିଁ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଯାତ୍ରା କଳାକାର ଦେବୀ ପ୍ରସାଦ ରଥଙ୍କର ପରଲୋକ ହୋଇଛି। କାଲି ଭୋର ସମୟରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଜଗତସିଂହପୁର ପାରାଦୀପ ଗଡ଼ସ୍ଥିତ ବାସଭବନରେ ହୃଦଘାତରେ ସେ ଆହତ ହୋଇଛନ୍ତି, ଆଖି ବୁଜିଛନ୍ତି। ତେବେ ଡିଜେ ସାଉଣ୍ଡ ପାଇଁ ତାଙ୍କର ମୃତ୍ୟୁ ହୋଇଥିବା ଘର ଲୋକ ଅଭିଯୋଗ କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦର ପକ୍ଷରୁ କାଲି ବନ୍ଦର ଦିବସ ପାଳନ ହୋଇଛି। ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଛନ୍ତି। ପତାକା ଦେଖାଇ ସାଧବ ପୁଅଙ୍କୁ ମେଲାଣି ଦେଇଥିବା ମୁଖ୍ୟମନ୍ତ୍ରୀ କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବୃଦ୍ଧି ପାଇଲା ଯୁକ୍ତ 2 ଫର୍ମ ପୂରଣର ଅବଧି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ବିନା ଜୋରିମାନା ଫର୍ମ ପୂରଣ ଅବଧି ବୃଦ୍ଧି ପାଇଁ ଆସନ୍ତା ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ କରାଯାଇଛି। ଏନେଇ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖି ଜଣାଇଥିବା ଏବେ ଜଣାପଡ଼ିଅଛି। 11 ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି ପାଇଛି ଫର୍ମ ପୂରଣ ଅବଧି। ପରବର୍ତ୍ତୀ ଖବର, ବାଲିଯାତ୍ରା ପାଇଁ କଟକ କମିଶନରେଟ୍ ପୋଲିସ ଟ୍ରାଫିକ୍ ପରିଚାଳନା ପାଇଁ ବଡ଼ ଧରଣର ପ୍ରସ୍ତୁତି କରିଛି। ଯଦି ଆପଣମାନେ କଟକ ବାଲିଯାତ୍ରା ଯାଉଛନ୍ତି, ତେବେ ଟ୍ରାଫିକ୍ କଟକଣା ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ହୋଇଯାଆନ୍ତୁ ଏବେ। ତେବେ ଆଜି କାଲିଠୁ ଆରମ୍ଭ ହୋଇଛି, 5 ତାରିଖରୁ ଆରମ୍ଭ ହୋଇଛି, ଯାହା 12 ତାରିଖ ଯାଏଁ ଯାନବାହନ ଚଳାଚଳକୁ ବ୍ୟବସ୍ଥିତ ଉଦ୍ଦେଶ୍ୟରେ କଟକଣା ଲାଗିଛି।
ତେବେ ଅପରାହ୍ନ 2ଟା ଠାରୁ ଭିଡ଼ ଭାଙ୍ଗିବା ପର୍ଯ୍ୟନ୍ତ କଟକଣା ଲାଗୁ ହେବ, ବୁଝିପାରୁଥିବେ। କିନ୍ତୁ ଏହି କଟକଣାରୁ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ, ପୋଲିସ ଏବଂ ଉପଯୋଗୀ ସେବାରେ ନିୟୋଜିତ ଯାନଗୁଡ଼ିକ ବାଦ୍ ପଡ଼ିବେ ବୋଲି ଏଠି ବଡ଼ ଅପଡେଟ୍ ରହୁଛି। ଭିତରେ କଟକରେ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ଭୁବନେଶ୍ୱରରୁ ନନ୍ଦନକାନନ, ସେହିପରି ବାରଙ୍ଗ, ତ୍ରିଶୁଳିଆ ଦେଇ ଆସୁଥିବା ହାଲୁକା ଯାନଗୁଡ଼ିକ ନେତାଜୀ ସେତୁ ଦେଇ ତେବେ ବୁଲଭ ଛକ, ତେବେ ନାଇକ ଏକାଡେମୀ ଠାରୁ ବାମ ମୋଡ଼ ନେଇ ତେବେ ସିଡିଏ 11 ଦେଇ ବିଜୁ ପଟ୍ଟନାୟକ ପାର୍କରେ ପହଞ୍ଚିବେ। ସେହିପରି ଭୁଆଶୁଣି ପଡ଼ିଆ କିମ୍ବା କୃଷକ ବଜାର ପଡ଼ିଆରେ ପାର୍କିଂ କରିପାରିବେ। ଆଠଗଡ଼ ଏବଂ ବାଙ୍କିପଟ ପାର୍ଶ୍ୱରୁ ତେବେ ନାରଜ ଦେଇ ସେତୁ ଏବଂ ମଧୁସୂଦନ ସେତୁ ଦେଇ ଆସୁଥିବା ବା ହାଲୁକା ଯାନଗୁଡ଼ିକ ଭୁଆଶୁଣି ପଡ଼ିଆ, ସେହିପରି ଗୋରାକବର ପଡ଼ିଆ କିମ୍ବା ଖ୍ରୀଷ୍ଟିଆନ ପଡ଼ିଆରେ ପାର୍କିଂ କରିପାରିବେ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ସୁଦାନରେ ଫସିଥିବା ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କ ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ। ପୁଅକୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଆଦର୍ଶ ବେହେରାଙ୍କ ପରିବାରକୁ ଦେଲେ ପ୍ରତିଶ୍ରୁତି। କହିଲେ, କେନ୍ଦ୍ର ଗୃହ ମନ୍ତ୍ରାଳୟ ସହିତ ସମ୍ପର୍କରେ ଅଛନ୍ତି ରାଜ୍ୟ ସରକାର। ଆଦର୍ଶଙ୍କୁ ଅପହରଣ କରି ନେଇଛନ୍ତି ରାପିଡ଼ ତେବେ ସପୋର୍ଟ ଫୋର୍ସ ବୋଲି ସୂଚନା ରହୁଛି। ତେବେ ସାନ୍ତ୍ୱନା ଦେଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଭୋଟ ଚୋରି। ହରିୟାଣା ନିର୍ବାଚନରେ ରାହୁଲଙ୍କର ଭୋଟ ଚୋରି ଅଭିଯୋଗ। ବ୍ରାଜିଲି ମଡେଲ ଦେଇଛନ୍ତି 22 ଥର ଭୋଟ। ରାହୁଲ ପୁଣି ଅଭିଯୋଗ ଆଣିଲେ। ଭୋଟ ଚୋରିକୁ ନେଇ ପୁଣି ବୋମା ପକାଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପୁଣି ଥରେ ରାହୁଲ ଗାନ୍ଧୀ ଅଭିଯୋଗ ଲଗାଇବା ସହିତ ହରିୟାଣାରେ 25 ଲକ୍ଷରୁ ଅଧିକ ଫେକ୍ ଭୋଟ ଦେଇଥିବା ଦାବି କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ହରିୟାଣାରେ ବ୍ରାଜିଲର ଜଣେ ମଡେଲ 22 ଥର ଭୋଟ ଦେଇଛନ୍ତି। ଆଉ ଏହି ବ୍ରାଜିଲର ମଡେଲ ଭୋଟର ଲିଷ୍ଟକୁ ଆସିଲେ କେମିତି ବୋଲି ରାହୁଲ ଏବେ ପ୍ରଶ୍ନ କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ରାହୁଲ ଗାନ୍ଧୀ କହିଛନ୍ତି, ହରିୟାଣାରେ 2 କୋଟି ଭୋଟର ଅଛନ୍ତି, ଆଉ ତା ଭିତରୁ ଏଥର 25 ଲକ୍ଷ ଭୋଟ ଚୋରି ହୋଇଛି ବୋଲି ରାହୁଲ ଏପରି କାଲି କହିଥିବା ଏବେ ବଡ଼ ଅପଡେଟ୍ ଆସୁଅଛି। ଏଥିରେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ଦେବେ। ପରବର୍ତ୍ତୀ ଖବର, କଳ୍ପନା ଢୋଲକିଆଙ୍କୁ ବିଜେଡ଼ିର କଡ଼ା ଜବାବ। ଭାଇଙ୍କୁ କେବେ ବି ଅବହେଳା କରିନି ବିଜେଡ଼ି। ନୂଆପଡ଼ାର ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କର ମା କଳ୍ପନା ଢୋଲକିଆଙ୍କୁ ବିଜେଡ଼ିର ତେବେ କଡ଼ା ଜବାବ। ତେବେ ପୂର୍ବତନ ମନ୍ତ୍ରୀ ରାଜୁ ଢୋଲକିଆଙ୍କୁ ଅବହେଳା କରାଯାଇଥିବା ବୋଲି ତେବେ କଳ୍ପନା ଢୋଲକିଆ ଯେଉଁ ଅଭିଯୋଗ କରିଛନ୍ତି, ତାର କଡ଼ା ଜବାବ ଦେଇଛି ବିଜେଡ଼ି। ତେବେ କାଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡ଼ିର ବରିଷ୍ଠ ସାଧାରଣ ସମ୍ପାଦକ ଟୁକୁନି ସାହୁ କହିଛନ୍ତି, ତେବେ କଳ୍ପନାଙ୍କର ଅଭିଯୋଗ ଆମକୁ ଦୁଃଖ ଦେଇଛି। ବିଜେଡ଼ିର ସକ୍ରିୟ କର୍ମୀ ହୋଇଥିବାରୁ ସେ ବିଭିନ୍ନ ପ୍ରମୁଖ ପଦବୀ ପାଇଥିଲେ। ଦଳ ତାଙ୍କୁ ମନ୍ତ୍ରୀ କରିଥିଲା। ସେ ଅସୁସ୍ଥ ଥିବାବେଳେ ନବୀନ ବାବୁଙ୍କର ମଧ୍ୟ ସିରିଜ ତେବେ ସର୍ଜରୀ ଏବଂ ଟ୍ରିଟମେଣ୍ଟ ହେଉଥିଲା। ତଥାପି ରାଜୁ ଭାଇଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ସବୁବେଳେ ପଚାରି ବୁଝୁଥିଲେ ନବୀନ ପଟ୍ଟନାୟକ ବୋଲି ଏପରି କାଲି ପୁଣି କହିଥିବା ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଧାନ କୁଇଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ। ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ଖରିଫ ଋତୁରେ ଧାନ କୁଇଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ। ତେବେ ବର୍ଦ୍ଧିତ ଏମ୍ଏସ୍ପି ଅନୁଯାୟୀ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ସରକାର। ଗ୍ରେଡ୍ ଏ ଧାନ କୁଇଣ୍ଟାଲ ପିଛା ମିଳିବ 3189 ଟଙ୍କା। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 11ରୁ ବଢ଼ିବ ଶୀତ। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଶୀତ ପଡ଼ିବା ଆରମ୍ଭ ହୋଇଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ଶୀତ ପ୍ରକୋପ ଲାଗି ରହିବ। 11 ତାରିଖରୁ ସାରା ରାଜ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ତେବେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 9ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀକୁ ଖସିଥିବା କହିଥିବା ଏବେ ବଡ଼ ଅପଡେଟ୍ ଆସୁଅଛି। ତେବେ ଏହାରି ଭିତରେ 11 ତାରିଖରୁ ଶୀତ ଓଡ଼ିଶାରେ ପ୍ରବଳ ହେବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଆଜିଠୁ ଭୋଟ ପଡ଼ିବ। ବିହାର ବିଧାନସଭାର ପ୍ରଥମ ନିର୍ବାଚନ ପାଇଁ ମଙ୍ଗଳବାର ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। ତେବେ ନଭେମ୍ବର 6 ତାରିଖ ମାନେ ଆଜି ଗୁରୁବାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ 121ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ଏହି ପର୍ଯ୍ୟାୟରେ ମୋଟ ତେବେ 1314 ଜଣ ପ୍ରାର୍ଥୀ ତେବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ମହାମେଣ୍ଟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ।
ତେବେ ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ସମ୍ରାଟ ଚୌଧୁରୀ, ତେବେ ବିଜେପିର ମୈଥିଳୀ ଠାକୁର, ସେହିପରି ଜେଡିୟୁ ରାଜ୍ୟ ସଭାପତି ଉମେଶ ତେବେ ସୁଖୱାଲ, ତେବେ ଆରଜେଡିର ଭୋଳା ଯାଦବ। ଏପରି ଭାବେ ଏବେ ଆଜିଠୁ ବିହାରରେ ଭୋଟ ଆରମ୍ଭ ହେବ। ତେବେ ଏହି 121ଟି ଆସନରେ ବୋଲି ସୂଚନା ଆସୁଅଛି। ଭୋଟ 6 ତାରିଖରେ ହେଉଛି, ତେବେ 14 ତାରିଖରେ ତେବେ ରେଜଲ୍ଟ ବାହାରିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆମେରିକାରେ ଅହମ୍ମଦାବାଦ ଭଳି ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ଆମେରିକାରେ ଏକ ବଡ଼ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଲୁଇସିଲ୍ ତେବେ ଅହମ୍ମଦ ଅଲି ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ୟୁପିଏସ୍ଏସ୍ ଫ୍ଲାଇଟ୍ 2976 ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ରନୱେରୁ ଉଡ଼ାଣ ଆରମ୍ଭ କରିବା ପାଇଁ ଚେଷ୍ଟା କରିବା ସମୟରେ ମାଲବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନଭେମ୍ବର 15 ତାରିଖରୁ 30 ପର୍ଯ୍ୟନ୍ତ ହେବ ମକ୍ ଜନଗଣନା। ଏନେଇ ତେବେ ନିୟୋଜିତ ହେବ 170 ଅଧିକାରୀ। ତେବେ 2026 ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଜନଗଣନା ହେବ। ଏଥିରେ ଘର ଗଣତି ହେବ। ଏହାପରେ 2027 ଫେବୃଆରୀ 1ରୁ 28 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣତି ହେବ। ଏହାକୁ ନେଇ ନଜରରେ ରଖି ଜନଗଣନା ନିର୍ଦ୍ଦେଶାଳୟ ପକ୍ଷରୁ ନଭେମ୍ବର 15ରୁ 30 ପର୍ଯ୍ୟନ୍ତ ମକ୍ ଜନଗଣନା କରିବା ପାଇଁ ନିଷ୍ପତ୍ତି ହୋଇଥିବା ବଡ଼ ଅପଡେଟ୍ ଆସୁଅଛି। ଖବର, ଆସନ୍ତା 7 ତାରିଖ ମାନେ କାଲି ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଗାଇବେ ବନ୍ଦେ ମାତରମ୍। ତେବେ କାଲି 7 ତାରିଖରେ ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବନ୍ଦେ ମାତରମ୍ ଗାଇବେ। ଏନେଇ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ବିଦ୍ୟାଳୟ, ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଛି। ତେବେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ କାଲି 7 ତାରିଖରେ ସମସ୍ତ ମହାବିଦ୍ୟାଳୟ, ବିଦ୍ୟାଳୟରେ ବୁଝିପାରୁଥିବେ, ଆନନ୍ଦ ମଠ ପୁସ୍ତକରେ ସଂଯୋଜିତ ହୋଇଛି ବନ୍ଦେ ମାତରମ୍। ତେବେ ବନ୍ଦେ ମାତରମ୍ ପିଲା ଗାଇବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାରେ ମିଳିବ 5000 ଟଙ୍କା, ମହିଳାଙ୍କ ଖାତାରେ ଆସିଲା ବଡ଼ ଅପଡେଟ୍। ଏହାରି ଭିତରେ 21 ବର୍ଷ ଯେଉଁ ସବୁ ମହିଳାମାନଙ୍କୁ ହୋଇଯାଇଛି, ସେମାନେ ଏବେ ଆବେଦନ କରୁଛନ୍ତି। ଯଦି ଆପଣଙ୍କ ପାଖରେ ତେବେ 21 ବର୍ଷ ହୋଇଯାଇଛି, ତେବେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ଆପଣମାନେ ତେବେ ସିଏସ୍ ସେଣ୍ଟର ଯାଇ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ତେବେ ଏହାରି ଭିତରେ କିଛି ତ୍ରୁଟି ରହୁଥିଲା, ସାଇଟ୍ ଡାଉନ୍ ଥିଲା, ତେବେ କିନ୍ତୁ ସବୁ ସଲ୍ଭ ହୋଇଯାଇଛି। ଆପଣମାନେ ଆରାମସେ ଏବେ ସୁଭଦ୍ରା ପୋର୍ଟାଲରେ ତେବେ ଆସିପାରିବେ। ଏବଂ ପୁଣି ଏବେ ଆବେଦନ ଯଦି କରୁଛନ୍ତି, ମାର୍ଚ୍ଚ ମାସ 8 ତାରିଖରେ 5000 ଏବଂ ସେହିପରି ଯେଉଁମାନଙ୍କର ପୂର୍ବରୁ ଆବେଦନ କରିଥିଲେ, ଏକାକାଳୀନ 10,000 ଟଙ୍କା ମିଳିବ ବୋଲି ବଡ଼ ଅପଡେଟ୍ ଆସୁଅଛି। ତେବେ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ ଯେ ଆପଣ ଏପର୍ଯ୍ୟନ୍ତ ଆବେଦନ କରନ୍ତି କି କଲାନ୍ତି କି ନାହିଁ ସୁଭଦ୍ରା ଯୋଜନାରେ ଆବେଦନ। ଯଦି ବି କରିନାହାନ୍ତି, ନିକଟସ୍ଥ ଜନସେବା କେନ୍ଦ୍ରରେ ଯେ ଆବେଦନ କରିପାରିବେ। ଏହା ସହିତ ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନାରେ ଆବେଦନ କରି ଟଙ୍କା ପାଉଥିଲେ, ସେମାନଙ୍କୁ ମାର୍ଚ୍ଚ ମାସ 8 ତାରିଖରେ ଚତୁର୍ଥ ପର୍ଯ୍ୟାୟର 5000 ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା 2000 ଟଙ୍କା। ଏହାରି ଭିତରେ ସବୁ ଚାଷୀ ଭାଇମାନେ 21ତମ କିସ୍ତିର ଟଙ୍କା ପାଇଁ ଅପେକ୍ଷା କରି ରହିଛନ୍ତି। ଆଜି 6 ତାରିଖରୁ ନେଇ 11 ତାରିଖ ଭିତରେ କିଷାନ ଯୋଜନାର ଟଙ୍କା ମିଳିବ, 21ତମ କିସ୍ତି ଟଙ୍କା। ବିହାର ଗସ୍ତରେ ଯାଇ ପୁଣି ମୋଦି ସରକାର ଏପରି ଟଙ୍କା ବାଣ୍ଟି ପାରନ୍ତି ବୋଲି ସୂଚନା ରହୁଛି, ଯାହା ନିକଟରେ ଏବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ବଡ଼ ଅପଡେଟ୍ କରିଥିଲେ। ତେବେ ଏହାରି ଭିତରେ ସବୁ ଚାଷୀଙ୍କୁ ସେ ମଧ୍ୟ ପରାମର୍ଶ ଦେଇଛନ୍ତି ପୁଣି ଯେ କେୱାଇସି ଯେଉଁ ସବୁ ଚାଷୀ କରିନାହାନ୍ତି, 100% କରନ୍ତୁ, ନଚେତ୍ ସେମାନଙ୍କର ଟଙ୍କା ଏଥରକୁ ହୋଲ୍ଡ ହେବ। ଏହା ସହିତ ଯେଉଁମାନେ ଆବେଦନ କରିଥିଲେ ପୂର୍ବରୁ, ସେମାନେ ମଧ୍ୟ ଟଙ୍କା ପାଇବେ। ତେବେ କୌଣସି ଅଫିସିଆଲ ଭାବେ ଡେଟ୍ ଘୋଷଣା କରାଯାଇ ନାହିଁ, କିନ୍ତୁ ଏହି ତାରିଖ ଭିତରେ ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଯଦି କରିଛନ୍ତି ଲିଙ୍କରେ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଟଙ୍କା ପାଉଛନ୍ତି ନା, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ପୁଣି ତେଜସ୍ୱୀ ଯାଦବ କହିଛନ୍ତି ତାଙ୍କର ଭୋଟ ଆଜି। ତେବେ ଆଜି ବିହାରରେ ଭୋଟ ପଡ଼ୁଛି, ଜାନୁଆରୀ 14ରେ ବାହାରିବ ରେଜଲ୍ଟ। କିନ୍ତୁ ଏହା ଅଧୀନରେ ତେବେ ସୂଚନା ରହୁଛି କି ତେବେ ମକର ସଂକ୍ରାନ୍ତି ଜାନୁଆରୀ 14ରେ ମାଇ ବେହେନା ଯୋଜନା ଅଧୀନରେ ପ୍ରତିବର୍ଷ 30,000 ଟଙ୍କା ମହିଳାମାନଙ୍କ ଆକାଉଣ୍ଟରେ ଜମା କରାଯିବ। ସେ ଯଦି ବିହାରରେ ଯଦି ମୁଖ୍ୟମନ୍ତ୍ରୀ ଆସନରେ ଆସୁଛନ୍ତି, ତେବେ ମହିଳାମାନଙ୍କ ପାଇଁ ଏପରି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ପ୍ରତି ମାସରେ ମଧ୍ୟ 2500 ଟଙ୍କା ମିଳିବ ମଧ୍ୟ 2000 ଟଙ୍କା। ସେହିପରି ଗ୍ୟାସ୍ ସିଲିଣ୍ଡର ମଧ୍ୟ 500 ଟଙ୍କା ହେବ।
ସେପରି ଚାଷୀ ଭାଇ ଭଉଣୀମାନଙ୍କୁ ମଧ୍ୟ ଏକ ବଡ଼ ଭେଟି ଦେଇଛନ୍ତି। ଋଣଠୁ ଆରମ୍ଭ କରି ସମସ୍ତ ସବସିଡି ଯୁକ୍ତ ମଧ୍ୟ ଯୋଗାଇ ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯାହାଫଳରେ ଏବେ ବିହାରରେ ଏପରି ପ୍ରତିଶ୍ରୁତି ଦିଆଯାଇଛି, ଯାହା ସବେ ଚାଷୀଠୁ ଆରମ୍ଭ କରି ସେହିପରି ଭଉଣୀମାନଙ୍କ ପାଇଁ ମଧ୍ୟ ବଡ଼ ଅପଡେଟ୍ ଦେଇଛନ୍ତି। 30,000 ଟଙ୍କା ଏକାକାଳୀନ ଆକାଉଣ୍ଟରେ ମିଳିବ, ଏହା ସହିତ 2,500 ଟଙ୍କା ପ୍ରତି ମାସ ମିଳିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନିଶ୍ଚିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।